ବେଳେବେଳେ କିଛି ବାହାର ଲୋକ ଆସି କହିବେ କି ଆମେ ହେଉଛୁ ତୋର ନିଜର, ଆଉ ବେଳେବେଳେ କିଛି ନିଜ ଲୋକ ହିଁ କହିବେ କି ଆମେ ହିଁ ହେଉଛୁ ତୋର ନିଜର। କିନ୍ତୁ ପ୍ରକୃତରେ ନିଜର କିଏ? ମୋ ମତରେ ନିଜର ସେଇମାନେ, ହଁ, ଯେଉଁମାନେ କି ଯେଉଁମାନଙ୍କର କାନ୍ଦିବାର କାରଣ ଆମେ ହେବା କଥା ନୁହଁ। ଯେଉଁମାନଙ୍କ ପାଇଁ ଆମେ କାନ୍ଦୁଛେ, କଷ୍ଟ ପାଉଛେ, ସେମାନେ କେବେ ନିଜର ହିଁ ହେଇନଥାନ୍ତି। ଆଉ ନିଜ ଲୋକମାନେ ଅଧିକରୁ ଅଧିକ ଧୋକା ଦିଅନ୍ତି, ଧକ୍କା ଦିଅନ୍ତି। ଆକ୍ଚୁଆଲି ଯେଉଁ ଘାଟା ମଣିଷ କେବେ ବି ଶୁଖିବନି କି ଭୁଲି ହେବନି। ତ ନିଜର କେବଳ ହେଲା ନିଜେ ନିଜର ହିଁ ନିଜର ହୁଅନ୍ତୁ, ନିଜେ ଇନକମ୍ କରନ୍ତୁ, ନିଜେ ଭଲରେ ରୁହନ୍ତୁ, ଆଉ କେଉଁ ମଣିଷକୁ ଅଧିକରୁ ଅଧିକ ନିଜର ଭାବନ୍ତୁନି, କାହିଁକିନା ସବୁ ସମ୍ପର୍କରେ ଗୋଟେ ସ୍ୱାର୍ଥ ବୋଲି ୱାର୍ଡ଼ ରହିଛି। ମୋ ଏପର୍ଯ୍ୟନ୍ତ ଜୀବନରେ ତ ମୁଁ ଦେଖି ସାରିଲିଣି, ବିନା ସ୍ୱାର୍ଥରେ ସମ୍ପର୍କ ବି ଚାଲେନି। ଠିକ୍ କହିଲି କି ନାଇଁ କହିବେ।